ନିଛାଟିଆ ରାସ୍ତାଟାରେ ମୋହନର କାର୍ ପୁରା ସ୍ପିଡ଼ରେ ଗଡ଼ୁଥିଲା। ତା ପାଖ ସିଟ୍ରେ ବସିଥିବା ତା ସ୍ତ୍ରୀ ମଧୁ କାନରେ ଇୟରଫୋନ୍ ଲାଗିଥିଲା ଏବଂ ସେ ଗୀତ ଶୁଣାରେ ପୁରା ହଜି ଯାଇଥିଲା। ପଛ ସିଟ୍ରେ ମୋହନର ଝିଅ ନିକି ତା ଛୋଟ କଣ୍ଢେଇକୁ ଜାବୁଡ଼ି ଧରିକି ଶୋଇପଡ଼ିଥିଲା। ମୋହନ ସାମ୍ନା ମିରରରେ ମଝିରେ ମଝିରେ ତା ସ୍ତ୍ରୀକୁ ତ କେତେବେଳେ ତା ଝିଅକୁ ଦେଖୁଥିଲା। ମୋହନ କାର୍ ସେତେବେଳକୁ NH 55 ଉପର ଦେଇ କ୍ରସ୍ କରୁଥାଏ। ସେଦିନ ରାସ୍ତା ପୁରା ସୁନସାନ ଥିଲା। ମୋହନ ପାଦ କେବଳ ଏକ୍ସିଲେଟର ଉପରେ ଥାଏ ଏବଂ ଗାଡ଼ିର ସ୍ପିଡ୍ 100 ପାଖାପାଖି। ଅଚାନକ ମୋହନ ଗାଡ଼ି ସାମ୍ନାକୁ ଗୋଟେ ସ୍ତ୍ରୀ ଲୋକ ପଳେଇ ଆସିଲା, ଯାହା କୋଳରେ ଗୋଟେ ଛୋଟ ଛୁଆ ଥିଲା। ମୋହନ ବ୍ରେକ୍ ମାରିବା ଭିତରେ ତା କାର୍ ସେ ମହିଳାକୁ ବାଡ଼େଇ ସାରିଲାଣି। ସେ ସ୍ତ୍ରୀ ଲୋକ ତା ଛୁଆ ସହିତ ପାଖାପାଖି 15 ଫୁଟ ଉପରକୁ ଉଡ଼ିଗଲା ଏବଂ ତଳେ ପଡ଼ି ମା ଛୁଆ ଛଟପଟ ହେବାରେ ଲାଗିଲେ। ସେ ଭୟଙ୍କର ଦୃଶ୍ୟ ଦେଖି ମୋହନର ଗୋଡ଼ ଥରିବାକୁ ଲାଗିଲା। ମୋହନ ଅଚାନକ ବ୍ରେକ୍ ମାରିଲା। ଅଚାନକ ବ୍ରେକ୍ ମାରିବା କାରଣରୁ ଗାଡ଼ି ନିୟନ୍ତ୍ରଣ ବାହାରକୁ ପଳାଇଲା ଏବଂ ପାଖରେ ଥିବା ଗଛରେ ଯାଇ ବାଡ଼େଇ ହେଇଗଲା। ମୋହନ ସାମ୍ନାରେ ସେଇ ଦୃଶ୍ୟ ବାରମ୍ବାର ଆସୁଥିଲା। ସେ ଗୋଟାପଣେ ଭୟରେ ଥରୁଥିଲା। ସେତିକି ବେଳେ
କଣ ହେଲା ମୋହନ? ଅଚାନକ ଗାଡି କାହିଁ ରଖିଦେଲ?
ମଧୁ, ମଧୁ, ଆକ୍ସିଡେଣ୍ଟ ଗୋଟେ ହେଇଗଲା ମୋ ଦ୍ୱାରା। ସେ ସ୍ତ୍ରୀ ଲୋକ ସହିତ ଗୋଟେ ଛୁଆକୁ ମଧ୍ୟ ମୁଁ ମାରିଦେଲି।
କଣ କହୁଛ ତୁମେ? କୋଉ ସ୍ତ୍ରୀ ଲୋକ? କାହାକୁ ତମେ ମାରିଦେଲ?
ସାମ୍ନାକୁ, ସାମ୍ନାକୁ ଦେଖ ମଧୁ।
ସାମ୍ନାକୁ? କଣ ଅଛି ସାମ୍ନାରେ? ସାମ୍ନାରେ ତ କିଛି ବି ନାହିଁ।
ମୋହନ କାର୍ ସାମ୍ନାକୁ ଅନେଇକି ଦେଖିଲା, ନା ସେଠି କିଏ ସ୍ତ୍ରୀ ଲୋକ ଥିଲେ ନା ତାର ଛୁଆ। ଦୂର ଦୂରାନ୍ତର ପର୍ଯ୍ୟନ୍ତ ସେଠି ସୁନସାନ ଥିଲା। ମଧୁ, ମଧୁ, ସାଙ୍ଗେ ସାଙ୍ଗେ ତାର ମୋ କାର୍ ଦ୍ୱାରା ଆକ୍ସିଡେଣ୍ଟ ହେଲା। ମୋହନ ବାରମ୍ବାର ଗୋଟିଏ କଥା ଦୋହରାଉଥିଲା, କିନ୍ତୁ ରାସ୍ତା ତ ସତକୁ ସତ ସୁନସାନ ଥିଲା।
ମୋହନ, ମତେ ଲାଗୁଛି ତମେ ଲଙ୍ଗ ଡ୍ରାଇଭ୍ କରିକି ପୁରା ଥକି ଯାଇଛ। ତୁମେ ଟିକେ ଆରାମ କର, ମୁଁ ଗାଡି ଚଲଉଛି।
ସେତିକି ବେଳେ ପଛ ସିଟ୍ରୁ ନିକି କହିଲା,
ଆମେ ପହଞ୍ଚି ଗଲେଣି କି?
ନା ରେ ମା, ଆମେ ପହଞ୍ଚିନେ।
ମତେ ବହୁତ ଭୋକ ଲାଗିଲାଣି ବାପା।
ସେ ଲେସ୍ ପ୍ୟାକେଟଟା ଦେଇଥିଲି ନା ତୋତେ?
ସେଇଟା ତ ମୁଁ କେତେବେଳୁ ଖାଇସାରିଛି।
ମୋହନ, ଆଗରେ କୋଉ ଢାବା ଦେଖିକି ରଖିବ, ସେଇଠି ଖାଇଦବା ଆଉ କିଛିଟା ପାର୍ସଲ ବି ନେଇଯିବା।
କିନ୍ତୁ ମୋହନ ମନରେ କେବଳ ସେ ଦୁର୍ଘଟଣାର ଛାଇ ଖେଳୁଥିଲା। ଏହା ସମ୍ଭବ କେମିତି? ସେ ସ୍ତ୍ରୀ ଲୋକ ଆଉ ତା ଛୁଆ କୁଆଡ଼େ ଗଲେ ସେମାନେ? ମୁଁ ନିଜେ ଦେଖିଛି ସେ ଦୁଇ ଜଣଙ୍କୁ ମୋ ଗାଡ଼ିରେ ବାଡ଼େଇ ହେଇକି ତଳେ ପଡ଼ି ଛଟପଟ ହେବାର।
ମୋହନ, କଣ ହେଲା? କାହିଁକି ଗାଡିଟାକୁ ଅଟକେଇଛ? ଚାଲ ଜଲ୍ଦି, ମତେ ବି ଭୋକ ଲାଗିଲାଣି।
ଲକଡାଉନରେ ପାଖାପାଖି 2 ବର୍ଷ ଘରେ ବନ୍ଦ ଜୀବନ ବିତେଇଲା ପରେ ମୋହନ ତା ସ୍ତ୍ରୀ ଏବଂ ଝିଅ ନିକି ଚୌଦ୍ୱାର ଯାଇଥିଲେ। ବହୁତ ଦିନ ପରେ ଝିଅ ନିକିର ଜିଦିରେ ମୋହନ ରୋଡ୍ ଟ୍ରିପ୍ ପ୍ଲାନ୍ କରିଥିଲା। ଏମିତିରେ ବି ଦୁଇ ଜଣଙ୍କର ମନ ବି ଥିଲା କେଉଁ ବାହାର ଜାଗାକୁ ଯାଇକି ଟିକେ ବୁଲିକି ଆସିବା ପାଇଁ। ସେଇଥିପାଇଁ ମୋହନ ସାଙ୍ଗର ଚୌଦ୍ୱାର ଡାକ ବଙ୍ଗଳାକୁ ଯାଇଥିଲେ ଟିକେ ଛୁଟି ମନାଇବା ପାଇଁ। ମୋହନ ତ କାର୍ ଚଳାଉଥିଲା, ହେଲେ ଏଥର ତାର ସ୍ପିଡ୍ କମ୍ ଥିଲା। ଏପର୍ଯ୍ୟନ୍ତ ବି ତା ମନରେ ସେଇ ଘଟଣା ବାରମ୍ବାର ଆସୁଥିଲା।
ମୋହନ, ଫୋନରେ ନେଟୱାର୍କ ଆସୁନି। ଆଗରେ କିଛି ଲାଇନ ଢାବା ଅଛି କି ନାହିଁ? ଏ ନେଟୱାର୍କ ବିନା ଠିକ ଏଇ ଟାଇମରେ ହିଁ ରହିବନି।
ମାମା, ମୁଁ କହିଥିଲି ନା ଆଉ ଦୁଇଟା ଲେସ୍ ଆଣିବା ପାଇଁ, ହେଲେ ତୁମେ ଜମାରୁ ମୋ କଥା ଶୁଣିଲନି।
ହଁ, ତୁ ଖାଲି ଏଇଗୁଡାକ ଖାଇବୁ ଆଉ ପେଟ ଖରାପ ହେଲେ ଆମ ଜୀବନକୁ ଖାଇବୁ।
ସ୍ତ୍ରୀ ଆଉ ଝିଅ କଥା ଶୁଣିକି ମୋହନ ମନେ ମନେ ଖୁସି ହେଉଥିଲା। ସେତିକି ବେଳେ ନିକି ସାଇଡ୍ କାଚରେ ପଛକୁ ଦେଖି ଅଚାନକ ଚିଲେଇବାକୁ ଲାଗିଲା।
ବାପା, ଗାଡ଼ି ରଖ, ଗାଡ଼ି ରଖ, ସେଠି ଦେଖ ଢାବା ଆସିଗଲା।
ଢାବା NH ସାଇଡ୍ରେ ଥିଲା। ସେ ଲାଇନ୍ ଢାବା ବି ଟିକେ ଅଜବ ଥିଲା। ବାହାରୁ ଦେଖିଲେ ଜଣାପଡ଼ୁଥିଲା ଢାବାର ମାହୋଲ କେମିତି।
ଆଉ କିଛି ବିକଳ୍ପ ବି ନାହିଁ ମୋହନ। ଏକରେ ତ ମୋବାଇଲରେ ନେଟୱାର୍କ ନାହିଁ, ତାପରେ ଆଗରେ କେତେ ବାଟରେ ଭଲ ଢାବା ଥିବ ତାର ଠିକଣା ବି ନାହିଁ। ତମେ ବି ଦେଖୁଛ ନିକିକୁ କେମିତି ଭୋକ ଲାଗିଲାଣି।
ମୋହନ କାରକୁ ଢାବା ସାମ୍ନାରେ ଲଗେଇଲା। ତାପରେ ତିନି ଜଣ ଯାକ ଢାବା ଆଡ଼କୁ ମୁହାଁଇଲେ। ଢାବା ରିସେପସନରେ ଗୋଟେ ଅଜବ ଲୋକଟିଏ ବସିଥିଲା, ଯାହା ଚେହେରାରେ ଗୋଟେ ବଡ଼ କଟା ଦାଗ ଥିଲା। ମଧୁ ଆଉ ନିକି ତ ତା ଭୟଙ୍କର ଚେହେରା ଦେଖିକି ହିଁ ଡରିଗଲେ। ଢାବାରେ ଆଉ କିଛି ଷ୍ଟାଫ୍ ମଧ୍ୟ ଥିଲେ। ସେମାନେ ସମସ୍ତେ ଏମାନଙ୍କୁ ଅଜବ ଚାହାଣୀରେ ଦେଖୁଥିଲେ। ଏମାନଙ୍କୁ ଏସବୁ ଅଜବ ଲାଗୁଥିଲା, କିନ୍ତୁ କରିବେ ବା କ'ଣ? ଭୋକ ତ ଲାଗୁଛି।
ମୋହନ, ତମେ ଖାଇବା ଅର୍ଡର କର, ଆମେ ଫ୍ରେଶ ହେଇକି ଆସୁଛୁ। ୱାଶରୁମ୍ କୋଉଠି ଭାଇ?
ୱାସରୁମ୍? ୱାସରୁମ୍ ଏଠି ନାହିଁ ମ୍ୟାଡ଼ାମ୍। ଢାବା ପଛପଟେ ଗୋଟେ କୂଅ ଅଛି, ଆପଣ ସେଇଠି ଗୋଡ଼ ହାତ ଧୋଇ ହେଇ ପଡ଼ନ୍ତୁ। ଆଉ ତା ପାଖରେ ଗୋଟେ ଖୋଲା ପଡ଼ିଆ ଅଛି, ଯଦି ଚାହିଁବେ ଯାଇପାରିବେ ସେଇଠିକି।
ମଧୁ ଆଉ ନିକି ଚୁପଚାପ ଚାଲିଗଲେ ଢାବା ପଛପଟକୁ। ଭାଇ, ଖାଇବାକୁ କ'ଣ ମିଳିବ?
ସାର୍, ଆମର ଏଠି କେବଳ ଭେଜିଟେରିଆନ ଖାଇବା ମିଳେ। ଆପଣ କ'ଣ ଖାଇବେ କୁହନ୍ତୁ?
ମୋହନ ଖାଇବାକୁ ଅର୍ଡ଼ର ଦେଲା ଏବଂ ଢାବା ବାହାରେ ଥିବା ଖଟିଆ ଉପରେ ବସିଗଲା।
ଏବଂ NH ଉପରେ ଯାଉଥିବା ଖଣ୍ଡେ ଅଧେ ଗାଡ଼ିକୁ ଦେଖୁଥିଲା। ସେତିକି ବେଳେ ମୋହନର ନଜର ପଡ଼ିଲା ଢାବା ସାଇଡ଼ରେ ବସିଥିବା ଗୋଟେ ସ୍ତ୍ରୀ ଲୋକ ଉପରେ, ଯିଏ ନିଜ କୋଳରେ ଗୋଟେ ଛୁଆ କାଖେଇଥିଲା। ଯେମିତି ସେ ସ୍ତ୍ରୀ ଉପରେ ମୋହନ ନଜର ପଡ଼ିଛି, ତା ହାର୍ଟ ବିଟ୍ ଜୋରରେ ବଢ଼ିଗଲା। ଇଏ ତ ସେଇ ସ୍ତ୍ରୀ ଲୋକ ଯିଏ ମୋ ଗାଡ଼ିରେ ବାଡ଼େଇ ହେଇଥିଲା। ମୁଁ ୟାକୁ ଜମା ଭୁଲି ପାରିବିନି। ଏଇ ଶାଢ଼ୀ ତ ପିନ୍ଧିଥିଲା ସେ। ସେ ସ୍ତ୍ରୀ ଲୋକ ମୋହନକୁ ଅଜବ ଚାହାଣୀରେ ଚାହୁଁଥିଲା। ମୋହନ ଦେହ ଗୋଟା ପଣେ ଥରୁଥିଲା। ସେତିକି ବେଳେ ସେ ସ୍ତ୍ରୀ ଲୋକ ତା ଛୁଆକୁ ଧରିକି ଉଠି ପଡ଼ିଲା ଏବଂ ଏନ୍ଏଚ୍ରେ ଆସୁଥିବା ଟ୍ରକ୍ ସାମ୍ନାରେ ଯାଇକି ଛିଡ଼ା ହେଲା। ଫୁଲ୍ ସ୍ପିଡ଼ରେ ଆସୁଥିବା ଟ୍ରକ୍ ସେ ସ୍ତ୍ରୀ ଲୋକକୁ ଜୋରରେ ଧକ୍କା ଦେଲା। ଏସବୁ ଦେଖିକି ମୋହନ ଦେହ ଗୋଟା ପଣେ ଥରିବାରେ ଲାଗିଲା ଏବଂ ଶରୀର ଶୀତଳ ପଡ଼ିଗଲା। ସେତିକି ବେଳେ ତା ସ୍ତ୍ରୀ ମଧୁ ଦୌଡ଼ିକି ତା ପାଖକୁ ଆସିଲା।
ମୋହନ, ଜଲ୍ଦି ଚାଲ ଏଇଠୁ, ନିକି କୂଅରେ ପଡିଯାଇଛି।
ନିକି କୂଅରେ ପଡ଼ିଯାଇଛି? ହେଲେ କେମିତି? ମୋହନ ତା ସ୍ତ୍ରୀ ସହିତ ଦୌଡ଼ିକି ଢାବା ପଛପଟକୁ ଗଲା। କୂଅରୁ ନିକିର ଚିଲେଇବାର ସ୍ୱର ଆସୁଥିଲା।
ବାପା, ବାପା, ମାମା, ମାମା, ମତେ ବଞ୍ଚାଅ।
ମୋହନ କୂଅ ଭିତରକୁ ଅନେଇକି ଦେଖିଲା, ନିକି ଭିତରେ ପଡ଼ିକି ଛଟପଟ ହେଉଛି। ଦୌଡ଼ି ଦୌଡ଼ି କାହିଁ, ଦୌଡ଼ି କାହିଁ, ଦୌଡ଼ି କାହିଁ କହିକି ମୋହନ ଦୌଡ଼ିକି ଢାବା ପାଖକୁ ଗଲା। ହେଲେ ରିସେପସନରେ ତ କେହି ନଥିଲେ। ସେତିକି ବେଳେ ତା ନଜର ପଡ଼ିଲା ଢାବା ବାହାରେ ପଡ଼ିଥିବା ଖଟିଆ ଉପରେ ତା ସ୍ତ୍ରୀ ଆଉ ଝିଅ ବସିଥିବା। ଏମାନେ ଦି ଜଣ ଯଦି ଏଇଠି ଅଛନ୍ତି, ତାହେଲେ ସେଠି ଢାବା ପଛପଟେ କିଏ ଥିଲେ? ସେତିକି ବେଳେ ନିକି ହାତ ହଲେଇ ଡାକିଲା,
ବାପା, ଏଠିକି ଆସ ନା, ସେଠି କଣ କରୁଛ?
ଏସବୁ ଦେଖିକି ମୋହନ ମୁଣ୍ଡ ବୁଲେଇଦେଲା ଆଉ ସେ ସେଇଠି ବେହୋସ ହେଇକି ତଳେ ପଡ଼ିଗଲା। ଏବଂ ହୋସ୍ ଯେତେବେଳେ ଆସିଲା, ନା ମଧୁ ସେତେବେଳେ ସାମ୍ନାରେ ଥିଲା ନା ନିକି। ତା ଚାରିପଟେ ଖାଲି ଶବଗନ୍ଧ ହିଁ ଆସୁଥିଲା। ଏ କି ଗନ୍ଧ ହେଉଛି! ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥାଏ। ତା ଭିତରେ ଯାଇ ମଧୁ ଆଉ ନିକିକୁ ଖୋଜିବାରେ ଲାଗିଲା। ମଧୁ, ମଧୁ, ନିକି, ନିକି! ପୁଣି ଥରେ ଦେଖିଲା ମଧୁ ତାରି ଆଡ଼କୁ ଦୌଡ଼ିକି ଆସୁଛି।
ମୋହନ, ମୋହନ, ବାହାର ଏଠୁ ଜଲ୍ଦି, ଯେତେ ଜଲ୍ଦି ସମ୍ଭବ ଆମକୁ ଏଠୁ ବାହାରିବାକୁ ପଡିବ। ଆମେ ପୁରାପୁରି ଫସି ଯାଇଛେ। ଏମାନେ ସବୁ ରାକ୍ଷସ ଗୁଡାକ, ଏଠି ମଣିଷ ମାଂସ ରାନ୍ଧୁଛନ୍ତି।
ମଣିଷ ମାଂସ? ଇଏ କ'ଣ କହୁଛ?
ତମେ ଆସ, ତମେ ଆସିଲେ ମୋ ସହିତ।
ମଧୁ ମୋହନକୁ ଢାବାର ରୋଷେଇଶାଳକୁ ନେଇକି ଗଲା। ସେଠି ବି ସେମିତି ଦୁର୍ଗନ୍ଧ ହେଉଥିଲା, ଚାରିଆଡ଼େ କେବଳ ରକ୍ତ ଛିଟା। ମଧୁ ଫ୍ରିଜ୍ ଖୋଲିଲା ଯେମିତି ମୋହନକୁ ମଣିଷର କଟା ଗୋଡ଼ ହାତ ଦେଖାଗଲା। ନିକି, ନିକି କୋଉଠି? କୋଉଠି ଅଛି ନିକି?
ନିକି ଆଉ ନାହିଁ।
ଆଉ ଗୋଟେ ପରିବାରର ଜୀବନ
ନିକି ନାହିଁ ଆମ ପାଖରେ। ଏ ରାକ୍ଷସ ଗୁଡାକ ନିକିକୁ ମାରିଦେଲେ।
ମାରିଦେଲେ? ହେ ଭଗବାନ, ମୋ ଛୁଆକୁ ମାରିଦେଲେ! ମୁଁ ତାଙ୍କୁ ଛାଡ଼ିବିନି, କାହାକୁ ଛାଡ଼ିବିନି। ମୋହନ ରୋଷେଇଶାଳାରୁ ଗୋଟେ ବଡ଼ ଛୁରୀ ଧରିଲା ଏବଂ ମଧୁ ସହିତ ଦୌଡ଼ିକି ବାହାରକୁ ଆସିଲା ଏବଂ ରିସେପସନରେ ବସିଥିବା ସେ ଅଜଣା ଲୋକ ବେକରେ ଛୁରୀ ଲଗେଇଦେଲା। ତମେ ସବୁ ଏଠି ମଣିଷ ମାଂସ ରାନ୍ଧୁଛ? ତମେମାନେ ସବୁ ମୋ ଝିଅକୁ ବି ମାରିଦେଲ। ମୁଁ ଛାଡ଼ିବିନି ଆଜି କାହାକୁ। କ'ଣ ଭାବିଛ ସବୁ? ମୋହନ କହିସାରି ସେ ଲୋକକୁ ଛୁରୀରେ ହାଣି ପକେଇଲା ଏବଂ ସେତିକି ବେଳେ ସେ ସ୍ତ୍ରୀ ଲୋକ ପୁଣି ମୋହନକୁ ଦେଖାଗଲା। କାଖରେ ସେମିତି ଛୁଆ ଧରିଥିଲା, ସେଇ ଚାହାଣୀରେ ମୋହନକୁ ଅନାଉଥିଲା। ମଧୁ, ଦେଖ, ଏ ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବାରମ୍ବାର ଦେଖାଦେଉଛି। ମୁଁ ୟାକୁ ଛାଡ଼ିବିନି। ଇଏ ମୋତେ ବହୁତ ହଇରାଣ କଲାଣି। ମୋହନ ହାତରେ ଛୁରୀ ଧରି ରାସ୍ତାକୁ ଦୌଡ଼ିବାକୁ ଲାଗିଲା। ସେ ସ୍ତ୍ରୀ ଲୋକ ବି ଛୁଆ ଧରିକି ଆଗକୁ ଦୌଡ଼ୁଥାଏ। ମଧୁ ବି ମୋହନ ପଛେ ପଛେ ଡାକି ଡାକି ଦୌଡ଼ୁଥାଏ। ସେତିକି ବେଳେ ମୋହନକୁ କିଛି ଦୂରରେ ପୋଲିସ ଗାଡ଼ି ସହିତ ଦୁଇ ଜଣ ପୋଲିସ ମଧ୍ୟ ଦେଖାଗଲେ। ସେ ସଙ୍ଗେ ସଙ୍ଗେ ଦୌଡ଼ିକି ତାଙ୍କ ପାଖକୁ ଗଲା। ତା ସହିତ ଯାହା ଯାହା ଘଟିଥିଲା ସେ ଶୁଣେଇଲା ତାଙ୍କୁ। କିନ୍ତୁ ପୋଲିସ ବାଲା ତାର କିଛି କଥା ଶୁଣୁ ହିଁ ନଥିଲେ। ସେତିକି ବେଳେ ସେ ଜୋରରେ ଚିଲେଇକି କହିଲା, ଆରେ ଆପଣମାନେ ମୋ କଥା କାହିଁକି ଶୁଣୁନାହାନ୍ତି? ପୋଲିସ ତା ନିଜ କାମରେ ହିଁ ବ୍ୟସ୍ତ ଥିଲା। କିଛି ସାମ୍ବାଦିକ ମଧ୍ୟ ସେଠି ଉପସ୍ଥିତ ଥିଲେ। ପୋଲିସ ଗୋଟେ କାରୁ ଗୋଟିଏ ପରେ ଗୋଟିଏ ଶବ ବାହାର କରୁଥାନ୍ତି। ପ୍ରଥମ ଶବ ତ ମୋହନ ଝିଅ ନିକିର ଥିଲା, ଦ୍ୱିତୀୟ ଶବ ତା ସ୍ତ୍ରୀ ମଧୁର ଏବଂ ତୃତୀୟ ଶବ ଥିଲା ତା ନିଜର।
ଏତେ ବଡ଼ ବୋର୍ଡ ଲାଗିଛି, ତଥାପି ଦେଖାଗଲାନି ୟାକୁ।
ସାର୍, ଖାଲି ୟାଙ୍କୁ ନୁହେଁ, 6 ମାସ ହେଲାଣି ଏପଟେ ଯିଏ ବି ଯାଉଛି କାହାକୁ ଏ ବୋର୍ଡ ଦେଖାଯାଉନି। ବୋଧେ ପାଖାପାଖି 12ଟା ପରିବାର ମରିସାରିଲେଣି ଏଇ ଏନ୍ଏଚ୍ରେ।
ପୂର୍ବଦିନ ସମ୍ବାଦର ପ୍ରଥମ ପୃଷ୍ଠାରେ ସେହି ଦୁର୍ଘଟଣାର ଖବର ପ୍ରକାଶ ପାଇଥିଲା। ପୁଣି ଥରେ NH 55ର ସେ ରାସ୍ତା ଆଉ ଗୋଟେ ପରିବାରର ଜୀବନ ନେଇଗଲା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।